ଯେକୌଣସି ହୋଟେଲରେ ଆପଣ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ଜାଣନ୍ତୁ ସେ ପ୍ରଥମେ କେଉଁ ହୋଟେଲର ମାଲିକ, ସେ ହିନ୍ଦୁ ନା ପ୍ରକୃତରେ ମୁସଲମାନ। ସ୍ୱାଦିଷ୍ଟ ଖାଇବା ଲୋଭରେ ଯଦି ଆପଣ କୌଣସି ମୁସଲମାନଙ୍କ ହୋଟେଲରେ ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ଏମିତି କିଛି ହୋଇଥାଏ ଆପଣଙ୍କ ସହ।
ରେଷ୍ଟୁରାଣ୍ଟରେ କାମ କରୁଥିଲି ଆଜ୍ଞା। ସେ ଗାଈର ମାଂସର ଯେଉଁ ମିଟ୍ ହେଉଛି, ଆମର ଗାଈର ଯେଉଁ ସ୍କିନ୍ ହେଉଛି, ସେ ଗ୍ରେଭିରେ ପକାଉଛନ୍ତି। ଆମର ଯେଉଁ ଇଣ୍ଡିଆନ୍ ଗ୍ରେଭିରେ ସେ ଯେଉଁ ଗାଈ ମାଂସର ପକାଉଛନ୍ତି ଆଉ ସମସ୍ତ ଖୁଆଉଛନ୍ତି ଆଜ୍ଞା। ସେ ମୁଁ କହିଲି ଯେତେବେଳେ, ମୋତେ କାମରୁ ବାହାର କରିଦେଲେ, ମୋତେ ମାରିଲେ। ଆଉ ରଲିଂ ଯେଉଁ ଅନୁଗୁଳ ଜିଲ୍ଲା ରଲିଂ ରେଷ୍ଟୁରାଣ୍ଟ, ହେମସାପଡ଼ା ଛକରେ ତାଙ୍କ ରେଷ୍ଟୁରାଣ୍ଟ ଅଛି। ତାଙ୍କ ନାଁ ହେଲା ସିକନ୍ଦର ଖାନ ହେଲା, ତାଙ୍କ ଘର ହେଲା କଟକ ଆଜ୍ଞା। ସେ ପୁରା ମାନେ ଗାଈର ସବୁ ଯେଉଁ ମାଂସ ଫାଉସ ଅଛି, ଗ୍ରେଭିରେ ପକେଇକିନା ତାକୁ ଛାଣି ଦେଉଛନ୍ତି, ମାଂସଟା ରହୁନି। ଆଉ ମୁଁ ଯେତେ ସେ ବିରୋଧ ତାଙ୍କୁ କହିଲି, ମୋତେ ଉଲ୍ଟା ସିଧା କଥା କହିଲେ, ମୋତେ ମାରିଲେ, ମୋ ପଇସା ବି ଦେଲେନି ଆଜ୍ଞା, ଆଉ ମୋତେ ଛାଡ଼ିଦେଲେ। ଆଉ ମୋର ଯେତେ ଅନୁଗୁଳର ଭାଇ ଅଛନ୍ତି, କଟକ ଓଡ଼ିଶାରେ ଯେତେ ମୋର ଭାଇ ଅଛନ୍ତି, ତାକୁ ବିରୋଧ କର ଆଉ ସେ ହୋଟେଲକୁ ତାର ବନ୍ଦ କର ଆଉ ହୋଟେଲକୁ ପୁରା ବ୍ୟାନ୍ କର। ତାଙ୍କ ନାଁ ହେଲା ସିକନ୍ଦର ଖାନ। ହେମସାପଡ଼ା, ଅନୁଗୁଳ ହେମସାପଡ଼ା ଛକରେ ଦୁର୍ଗା ମଣ୍ଡପ କତିରେ ତାଙ୍କ ରେଷ୍ଟୁରାଣ୍ଟ ଅଛି ଆଜ୍ଞା। ଏ ଭିଡ଼ିଓକୁ ଭାଇରାଲ କରନ୍ତୁ।